ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା 12ଟି ରାଶିର ମାସ ଯାକ କିପରି କଟିବ। ମେଷ ରାଶି, ଆପଣଙ୍କର ଏ ମାସରେ ମାତ୍ରାଧିକ ଶୁଭ ଫଳ ଭୋଗ କରିବେ। କର୍ମକ୍ଷେତ୍ରରେ ବିଫଳତା ଯୋଗ, ଦେହ ଓ ମନ ଭଲ ରହିବ ନାହିଁ, ଶତ୍ରୁ ବୃଦ୍ଧି ପାଇବ, ବନ୍ଧନ ଯୋଗ ରହିଛି। ଆୟ ବ୍ୟୟ ସମାନ ରହିବ। ପାରିବାରିକ ଜୀବନରେ ଅଶାନ୍ତି ବଢ଼ିବ। ଚାକିରିରେ ଉପର ହାକିମଙ୍କ ନିକଟରେ ଅପଦସ୍ଥ ହେବେ। ବ୍ୟବସାୟ ମାନ୍ଦାରେ ଚାଲିବ। ପଢ଼ାପଢ଼ିରେ ଅବହେଳା ଘଟିବ। ବୃଷ ରାଶି ବ୍ୟକ୍ତିବିଶେଷଙ୍କର, ଆପଣଙ୍କର ଏ ମାସଟି ଶୁଭାଶୁଭ ମିଶ୍ରିତ ଫଳ ଦେବେ। କର୍ମକ୍ଷେତ୍ରରେ ବିରୋଧ ସତ୍ତ୍ୱେ ଅଗ୍ରଗତି ଘଟିବ। ଶାରୀରିକ ଅସୁସ୍ଥତା ସଦାସର୍ବଦା ଲାଗି ରହିବ। ଦୁର୍ଘଟଣାଗ୍ରସ୍ତ ହୋଇପାରନ୍ତି। ବିଳାସ ସାମଗ୍ରୀ କ୍ରୟ କରିବେ। ଆୟ ବ୍ୟୟ ପ୍ରାୟ ସମାନ ରହିବ। ପାରିବାରିକ ଜୀବନରେ ସେବା ଶୁଶ୍ରୂଷା ଓ ସହଯୋଗ ମିଳିବ। ଚାକିରିରେ ପାଠପଢ଼ା ଭଲରେ ଚାଲିବେ, ଉନ୍ନତି ମଧ୍ୟ କରିବେ। ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର, ଆପଣଙ୍କର ଏହି ମାସଟି ମିଶ୍ରିତ ଫଳଦାୟକ ହେବ। କର୍ମକ୍ଷେତ୍ରରେ ଅବହେଳା ପ୍ରଦର୍ଶନ କରିବେ। ଶତ୍ରୁ ବୃଦ୍ଧି ପାଇବ। ଆଇନ ଅଦାଲତରେ ପରାଜୟ ଘଟିବ। ଆୟ ଅବ୍ୟାହତ ରହିବ। ପାରିବାରିକ ଜୀବନରେ ସମସ୍ୟା ବଢ଼ିବ। ଚାକିରି କ୍ଷେତ୍ରରେ ସହଯୋଗ ମିଳିବ ନାହିଁ। ବ୍ୟବସାୟରେ କିଞ୍ଚିତ ଲାଭ ହେବ। ପାଠପଢ଼ା ଶୃଙ୍ଖଳିତ ଭାବେ ଚାଲିବ। କର୍କଟ ରାଶି ବ୍ୟକ୍ତିବିଶେଷଙ୍କର, ଆପଣଙ୍କର ଏ ମାସର ଫଳ ଆଂଶିକ ଶୁଭ ଅଟେ। ସର୍ବଦା ବ୍ୟସ୍ତତା ଭିତରେ ଗତି କରିବେ। ଅଧିକାଂଶ ସମୟ ରୋଗଗ୍ରସ୍ତ ହେବେ। ମନରେ ଶତ୍ରୁ ଭୟ ଦେଖାଦେବ। ଆୟ ମଧ୍ୟମ ହେବ, କିନ୍ତୁ ଅପବ୍ୟୟ ମଧ୍ୟ ଲାଗି ରହିବ। ଭୃତ୍ୟହାନି ଯୋଗ ରହିଛି। ଚାକିରିରେ ସ୍ଥାନ ଲାଭର ସୂଚନା ମିଳେ। ବ୍ୟବସାୟରେ ଲାଭ କ୍ଷତି ସମାନ ହେବ। ପାଠପଢ଼ା ଶୁଭ ଫଳ ମିଳିବ। ସିଂହ ରାଶି ବ୍ୟକ୍ତିବିଶେଷଙ୍କର, ଆପଣଙ୍କର ଏ ମାସଟି ଅସ୍ଥିରତା ମଧ୍ୟରେ ଗତି କରିବ। କର୍ମକ୍ଷେତ୍ରରେ ସଦାସର୍ବଦା ବ୍ୟାଘାତ ଲାଗି ରହିବ। ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ଆୟ ବୃଦ୍ଧି ହେବ। ପାରିବାରିକ ଜୀବନରେ କଳହ ଯୋଗ ରହିଛି। ଚାକିରି କ୍ଷେତ୍ରରେ ଉପର ହାକିମଙ୍କର କଡ଼ା ନଜର ମଧ୍ୟ ପଡ଼ିପାରେ। ବ୍ୟବସାୟରେ ପ୍ରତିଦ୍ୱନ୍ଦ୍ୱୀ ବଢ଼ିବେ। ପଢ଼ାପଢ଼ିରେ ଠକେଇ କରି ପସ୍ତେଇବେ। କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ଏ ମାସର ଫଳ କେତେକାଂଶ ଶୁଭ ଅଟେ। କେତେକ କ୍ଷେତ୍ରରେ ଅନୀତି କରି ମନସ୍ତାପ କରିବେ। ଦେହ ଓ ମନ ଭଲ ରହିବ ନାହିଁ। ଶତ୍ରୁ ବୃଦ୍ଧି ଘଟିବ। ଆୟ ଭଲ ହେବ। ରାଜନୀତିରେ ଉଚ୍ଚ ସମ୍ମାନ ଓ ପ୍ରେରଣା ମଧ୍ୟ ମିଳିବ। ସରି ବନ୍ଧୁଗଣ, ପ୍ରେରଣା ମିଳିବ। ଗୃହ ଉପକରଣ କ୍ରୟ ଯୋଗ ରହିଛି। ବ୍ୟବସାୟରେ ଲାଭରେ ଚାଲିବ। ପଢ଼ାପଢ଼ିରେ ମଧ୍ୟମ ଫଳ ମିଳିବ। ତୁଳା ରାଶି ବ୍ୟକ୍ତିବିଶେଷଙ୍କର, ଆପଣଙ୍କର ଏ ମାସର ଫଳ ସବୁ ଦିଗରୁ ଅଶୁଭ। କର୍ମକ୍ଷେତ୍ରରେ ବାଧା ଉପୁଜିବ। ଶତ୍ରୁମାନେ ବ୍ୟତିବ୍ୟସ୍ତ କରି ପକାଇବେ। ଷଡ଼ଯନ୍ତ୍ରର ଶିକାର ହୋଇପାରନ୍ତି। ଆୟଠାରୁ ବ୍ୟୟ ବହୁତ ଅଧିକ ହେବ। ପାରିବାରିକ ଜୀବନରେ ଝଡ଼ ଉଠି ଶାନ୍ତି ହେବ। ଚାକିରିରେ ନିନ୍ଦିତ ହେବେ। ବ୍ୟବସାୟରେ ମାନ୍ଦା ଗତି ଦେଖାଦେବ। ପଢ଼ାପଢ଼ିରେ ନିରୁତ୍ସାହିତ ହେବେ। ବିଛା ରାଶି ବ୍ୟକ୍ତିବିଶେଷଙ୍କର, ଆପଣଙ୍କର ଏହି ମାସର ଫଳ ଅତ୍ୟନ୍ତ ଶୁଭମୟ ଅଟେ। ଦେହ ଭଲ ରହିଲେ ମଧ୍ୟ ମନରେ ନାନା ପ୍ରକାରର ଦୁଶ୍ଚିନ୍ତା ଦେଖାଦେବ। କର୍ମକ୍ଷେତ୍ରରେ ବିଳମ୍ବରେ ସଫଳତା ପାଇବ। ରାଜନୈତିକ କ୍ଷେତ୍ରରେ ସଫଳତା ପାଇବେ। ଆୟ ଅବ୍ୟାହତ ରହିବ। ପାରିବାରିକ ଜୀବନରେ ଖୁସିରେ କଟିବ। ଚାକିରିରେ ସୁପାରିଶ କରିବେ। ବ୍ୟବସାୟରେ ମଧ୍ୟମ ଫଳ ଯୋଗ। ପଢ଼ାପଢ଼ିରେ କୃତକାର୍ଯ୍ୟ ହେବେ। ଧନୁରାଶି ବ୍ୟକ୍ତିବିଶେଷଙ୍କର, ଆପଣଙ୍କର ଏ ମାସଟି ସମସ୍ୟା ବହୁଳ ଅଟେ। କାର୍ଯ୍ୟକ୍ଷେତ୍ରରେ ଶତ୍ରୁ ବୃଦ୍ଧି ଯୋଗ। ଶାରୀରିକ ଅସୁସ୍ଥତା ସହ ଦୁଶ୍ଚିନ୍ତା ବଢ଼ିବ। ଆୟ ବ୍ୟୟ ସମାନ। ପାରିବାରିକ ଜୀବନରେ ସହଯୋଗ ଓ ପ୍ରେରଣା ମିଳିବ। କାର୍ଯ୍ୟଗୁଡ଼ିକ ଅସମ୍ପୂର୍ଣ୍ଣ ରହିଯିବ। ଚାକିରିରେ ଦୂର ବଦଳିର ସମ୍ଭାବନା ରହୁଛି। ବ୍ୟବସାୟରେ ଲାଭ କ୍ଷତି ସମାନ। ପଢ଼ାପଢ଼ିରେ ଅଶୁଭ ଫଳ ମିଳିବ। ମକର ରାଶି ବ୍ୟକ୍ତିବିଶେଷଙ୍କର, ଆପଣଙ୍କୁ ଏ ମାସଟିରେ ସମସ୍ତ ଦିଗରୁ ଶୁଭ ଫଳ ମିଳିବ। କର୍ମକ୍ଷେତ୍ରରେ ବିନା ବାଧାରେ ଅଗ୍ରଗତି କରିବେ। ଦେହ ଓ ମନ ଭଲ ରହିବ। ଶତ୍ରୁମାନେ ପରାହତ ହେବେ। ଆୟ ଆଶାତୀତ ବୃଦ୍ଧି ହେବ। ପାରିବାରିକ ଜୀବନରେ ଶାନ୍ତି ଓ ସହଯୋଗ ମିଳିବ। ଚାକିରି କ୍ଷେତ୍ରରେ ଅଫିସରଙ୍କର ସୁଦୃଷ୍ଟି ରହିବ। ବ୍ୟବସାୟ ନିର୍ଦ୍ୱନ୍ଦ୍ୱରେ ଚାଲିବ। ପଢ଼ାପଢ଼ିରେ ଶୁଭ ଫଳ ହେବ। କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର, ଆପଣଙ୍କର ଏ ମାସଟି ସମ୍ପୂର୍ଣ୍ଣ ଅଶୁଭ ଫଳ ଦାୟକ ଅଟେ। କର୍ମକ୍ଷେତ୍ରରେ ବହୁ ବାଧାବିଘ୍ନ ସୂଚନା ମିଳେ। ଦେହ ଓ ମନ ଅସୁସ୍ଥ ରହିବ। ଆୟଠାରୁ ବ୍ୟୟ ବହୁଳ ହେବ।
ପାରିବାରିକ ଜୀବନରେ ସ୍ତ୍ରୀଙ୍କ ଅସୁସ୍ଥତା ପାଇଁ ବ୍ୟସ୍ତ ରହିବେ। ଚାକିରିରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ତାଗିଦ ସଦାସର୍ବଦା ଦେଖାଦେବ। ବ୍ୟବସାୟରେ କ୍ଷତି ଘଟିବ। ପଢ଼ାପଢ଼ିରେ ଉନ୍ନତି କରିବେ। ମୀନରାଶି ବ୍ୟକ୍ତିବିଶେଷଙ୍କର ଆପଣଙ୍କ ଏ ମାସରେ ଅଧିକାଂଶ ଶୁଭ ଫଳ ପାଇବେ। ଦେହ ଭଲ ରହିବ, କିନ୍ତୁ ମନ ମଧ୍ୟରେ ଶତ୍ରୁ ଭୟ ଟିକେ ଲାଗି ରହିବ। ପାରିବାରିକ ଜୀବନ ସୁଖମୟ ହେବ। ଚାକିରିରେ ହାକିମଙ୍କ ସହଯୋଗ ମିଳିବ ଓ ସ୍ଥାନାନ୍ତରିତ ସ୍ଥଗିତ ରହିବ। ବ୍ୟବସାୟରେ ଲାଭଦାୟକ ହେବ ଓ ଋଣ ପରିଶୋଧ କରିବେ। ପଢ଼ାପଢ଼ିରେ ଉଚିତ ମାର୍ଗରେ ଗତି କରିବେ। ବନ୍ଧୁଗଣ, ଏହି ଭିଡ଼ିଓଟି ଥିଲା 12ଟି ରାଶିଙ୍କର ମାସଟି କିପରି କଟିବ। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରିବାକୁ ଭୁଲନ୍ତୁ ନାହିଁ। ରହୁଛି ବନ୍ଧୁଗଣ, ଜୟ ଜଗନ୍ନାଥ।